ବଢ଼ିଆ କଥା ଗୋଟେ ଆଇଛି ନିୟମ। ଏ ନିୟମକୁ ସମସ୍ତେ ସ୍ୱାଗତ କରିବା କଥା। ଯେତେବେଳେ କୌଣସି ଗାଡ଼ି ନେଇକି ଆମେ ବାହାରକୁ ଯାଉଛନ୍ତି, ବିଶେଷ କରି ଟ୍ରାଫିକ୍ ସରାଉଣ୍ଡିଂ ଭିତରେ ଆମେ ଯାଉଛନ୍ତି, ଆମେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କରିବା, ତାହେଲେ ଆମକୁ ତ ଆଜିକାଲି ତ ଆମେ ଦେଖୁ ଶୁଣୁଥିଲେ ମଝିରେ ଗୋଟେ ବିନା ହେଲମେଟ୍ରେ ଯାଉଥିବା ଜଣେ ବ୍ୟକ୍ତିକୁ ଯେତେବେଳେ ସେ ମାଡ଼ି ବସୁଛି ପୋଲିସ, ସେତେବେଳେ ସିଏ ତାର ଏଭଳି ଚିହ୍ନା ପରିଚୟ ସିଏ ଲଗେଇକି ଗୋଟେ ଉପର ଲେବୁଲରେ ସିଏ ସେ ପୋଲିସ ବାଲାକୁ ଏଭଳି ଅପମାନ କରୁଛି, ସେ ଯାହାକି ମାନେ କଳ୍ପନା ବାହାରେ। ଏଠି ସବୁ ମାନେ ଯଦି ମୋଦି କରିଛନ୍ତି ଡିଜିଟାଲ ଇଣ୍ଡିଆ, ତାହେଲେ ଡିଜିଟାଲ ଇଣ୍ଡିଆ କରାଯାଉ। ଆଜି ଯେଉଁ ଟ୍ରାଫିକ୍ ବର୍ତ୍ତମାନ ରୁଲ୍ ଚାଲିଛି, ବିଶେଷ କରି ମୋହନ ମାଝୀଙ୍କ ସରକାର ଆସିଲା ପରେ ଇଏ ଲାଗୁଛି ଯେମିତି ମାନେ ଆକ୍ଟିଭ ନୁହଁ, ଇନ୍ଆକ୍ଟିଭ ଭଳି ଲାଗୁଛି। ଦେଖନ୍ତୁ, ଯାହା ବି ଚାଲିଛି ସୁରୁଖୁରୁରେ ଚାଲିଛି। ଯେତେ CCTV ଲାଗିଛି, ବାସ୍ତବରେ CCTV କାମ କରୁଛି କି ନାହିଁ, ଇଏ ଗୋଟେ ସନ୍ଦେହର ବ୍ୟାପାର ବା। କିନ୍ତୁ ଆଜିକାଲି ଅନଲାଇନ୍ରେ ସମସ୍ତଙ୍କ ପାଖକୁ ଗୋଟେ ଅନଲାଇନ୍ରେ ପ୍ରେମପତ୍ର ଆସୁଛି, ଯେଉଁଥିରେ ସମସ୍ତେ ପଇସା ଦେବାକୁ ବାଧ୍ୟ ହେଉଛନ୍ତି, କ'ଣ ଫାଇନ୍ ଦେବାକୁ। ଆମେ ଦେଖୁଛନ୍ତି ଅନେକ ଜାଗାରେ ଗାଡ଼ି ଯେଉଁଭଳି ରଙ୍ଗରେ ଚଲାଉଛନ୍ତି, ବିଶେଷ କରି ତୁମେ ଯଦି କେଉଁଠି you turn କରିକି ତୁମେ ଡାହାଣକୁ ଯିବାର ଅଛି, ସେଠି ସିଏ ସିଧାକୁ ଯିବାକୁ ଯାଉଥିବା ଗାଡ଼ିଟି ସିଏ ସେ ଡାହାଣ ପଟରେ ଥୋଇ ଦେଉଛି, ଯେଉଁଥିପାଇଁ ଯାଇ ହେଉନି। ଯେଉଁଠି କ୍ରସିଂ ଅଛି, ସାଧାରଣ ଲୋକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସଚେତନ ହେଇପାରିଲେନି। ଯେଉଁ ସମୟରେ ଟ୍ରାଫିକ୍ ଛାଡ଼ୁଥିବ ଯେଉଁ ପଟୁ, ସେଇପଟୁ ଦେଖିବେ ଲୋକ ଚାଲି ଚାଲିକି ଯାଉଥିବେ। ସେ ଲୋକମାନେ ଅପେକ୍ଷା କରିବେନି ଯେ ଅନ୍ୟପଟରେ ଯେତେବେଳେ ଟ୍ରାଫିକ୍ ଛାଡ଼ିବ, ଆମେ ସେତେବେଳେ ଚାଲିକି ଯିବା। ଲୋକମାନଙ୍କର ମଧ୍ୟ ଅନେକ ଭୁଲ। ଯେଉଁଭଳି ଗାଡ଼ି ଚଲାଉଛନ୍ତି ଭୁବନେଶ୍ୱରରେ, ବିଶେଷ କରି ରାଜଧାନୀରେ, ସେ ଗାଡ଼ି ଚଲାଇବା ଉପରେ ମଧ୍ୟ ରୋକ ନାହିଁ। ଯଦି ଏଇ ଯେଉଁ ନିୟମଟି ଆଇଛି, ଯଦି ବାରମ୍ବାର ଟ୍ରାଫିକ୍ ରୁଲ୍ ତୁମେ ମାନେ ଭାଙ୍ଗିବ, ତାହେଲେ ତୁମର RC ବୁକ୍ଟି ପୁରା ଟୋଟାଲ୍ ଯିବ, ଗାଡ଼ି ମଧ୍ୟ ତୁମର ସରେଣ୍ଡର ହେବ, ଗାଡ଼ି ତୁମର ମଧ୍ୟ ଚଲେଇ ପାରିବନି, ବାହାରକୁ ବାହାର କରିପାରିବନି। ଇଏ ଗୋଟେ ହେଲେ କ'ଣ ହେବ, ଲୋକଙ୍କ ଭିତରେ ଗୋଟେ ଭୟ ରହିବ। ଭୟ ନ ରହିଲା ବେଳକୁ ଲୋକମାନେ ବହୁତ ଅସହିଷ୍ଣୁତା ହେଇଗଲେଣି, ମାନେ ଏତେ ଉଶୃଙ୍ଖଳିତ ଯେ ଗାଡ଼ି ଚଲେଇଲା ବେଳେ ସିଏ ଜାଣିପାରୁନାହାନ୍ତି। ତ ଛୋଟଠୁ ବଡ଼ ଆପଣ ଦେଖିବେ, ଯେତେବେଳେ ଛୋଟ ଗାଡ଼ିଟେ ଯାଉଛି, ବଡ଼ ଗାଡ଼ି ତାକୁ ଇନ୍ଦ୍ରଚନ୍ଦ୍ର ମାନୁ। ବିଶେଷ କରି ରାଜଧାନୀରେ ଅଟୋ ଆଉ ମୋ ବସ୍ର ନା ଆମ ବସ୍ର ଉତ୍ପାତ ବେଶୀ। ସାଧାରଣ ଲୋକଟେ ଗାଡ଼ି ଚଲେଇ ଯିବା ଅସୁବିଧା। ବଡ଼ ବଡ଼ ହର୍ନ ଲଗେଇ, ବଡ଼ ବଡ଼ ଏ ଯେଉଁ ସାଇଲେନ୍ସର ଲଗେଇ ଯେଉଁମାନେ ଗାଡ଼ି ଯାଉଛନ୍ତି, ଆମେ ତ ଏଇ ଯେଉଁ କ'ଣ ବଡ଼ ବଡ଼ ଟ୍ରାଫିକ୍ ଏରିଆ ଭିତରକୁ ଆସିଲା ବେଳକୁ ସଚେତନ ଆସୁଛନ୍ତି, ମାତ୍ର ଦେଖିବେ ସାହି ଗଳି ଭିତରେ ଯେଉଁଭଳି ଗାଡ଼ି ଚଲାଉଛନ୍ତି, ବେଳେବେଳେ ସାହି ଭିତରେ ମଧ୍ୟ କୌଣସି କଲୋନୀ ଫଲୋନୀ ସାହି ମାନେ ଯେଉଁ ଗ୍ରାମାଞ୍ଚଳ ଅଛି, ଯେମିତି ବଡ଼ ବଡ଼ ଗାଁ, ରସୁଲଗଡ଼ ଗାଁ, ଏନ୍ ଟେନ୍, ଏ ଉପରେ ଥରେ ଥରେ ପୋଲିସ ସେଠି ଠିଆ ହେଇକି ଚେକିଂ କରୁ। ବାସ୍ତବରେ ସାଧାରଣ ଲୋକମାନେ ଯେଉଁ ମାନେ ରହିଛନ୍ତି, ସେମାନେ କେମିତି ଯାଉଛନ୍ତି ଟ୍ରାଫିକ୍ରେ, ଚଲାଉଛନ୍ତି ଗାଡ଼ି। ଗାଡ଼ି ଚଲେଇବା ପାଇଁ ଏମିତି ଚଲାଉଛନ୍ତି ଭାଇ, ରାତି 10ଟା ପରେ ଗୋଟେ ନିୟମ ଆସୁ, ରାତି 10ଟା ପରେ କମ୍ ସେ କମ୍ ଟିକେ ଗାଡ଼ି ଚଲେଇଲା ବେଳେ ଟିକେ ଦେଖି ଚାହିଁ ଚଲାନ୍ତୁ, କାହିଁକିନା ସାଧାରଣ ଲୋକ ଆ ପାଇଁ ବହୁତ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ନାଇଁ, ଭୁବନେଶ୍ୱର ତ ଅନେକ ଜାଗାରେ, କେବଳ ଏଇ ଯେଉଁ ଏଜି ଛକ ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇଠି ଭାରି ଜୋର ଚେକିଂ ହେଉଛି, ଆଉ କଳ୍ପନା ଛକରେ, କାହିଁକିନା ଏଇଟା ଯେହେତୁ ଗୋଟେ ଭୁବନେଶ୍ୱରର ମୁଖ୍ୟ, ଯେହେତୁ ଗଭର୍ଣ୍ଣର ହାଉସ୍ ଅଛି ଏଠି, ସଚିବାଳୟ ଅଛି, ବିଧାନସଭା ଅଛି, ଏସବୁକୁ ନେଇକି ଏମାନେ କ'ଣ କରୁଛନ୍ତି ନା ଏଇଠି ଟିକେ ସିକ୍ୟୁରିଟି ଟାଇଟ୍ କରୁଛନ୍ତି। ଭୁବନେଶ୍ୱର ଅନେକ ଗଳିକନ୍ଦି ପଡ଼ିଛି, ଅନେକ ଛକ ଅଛି, ସେ ଛକରେ ମୋତେ ଟ୍ରାଫିକ୍ ହିଁ ନାହିଁ। ଆଉ ଟ୍ରାଫିକ୍ ମାନେ ତୁମେ କେବଳ ଆଗରୁ ତ ନବୀନ ବାବୁ ଟ୍ରାଫିକ୍ ମାଧ୍ୟମରେ ତୁମେ ଯାହା କରୁଛ କର, ହେଲମେଟ୍ ମୁଣ୍ଡରେ ଗଳେଇବ, ବିନା ହେଲମେଟ୍ରେ ଫାଇନ୍ କାଟୁଥିଲେ, ଜବରଦସ୍ତିଆ ଗାଡ଼ିକି ଅଟକାଉଥିଲେ, ବିଭିନ୍ନ ପ୍ରକାର ମାଗୁଥିଲେ ଇଏ ଆଇନ। ଆଉ ତମେ କହୁଥିଲେ କ'ଣ ନା ଏପଟରେ ମଦ ପିଇକି ଗାଡ଼ି ଚଲେଇ ପାରିବନି। ମଦ ତ ସେତେବେଳେ ନବୀନ ବାବୁ କହିଦେଇଥିଲେ, ଯିଏ ଯେତେ ମଦ ପିଇବ ତାକୁ ପୁରସ୍କାର ବିକିବ ପୁରସ୍କାର। ଏପଟରେ ଯିଏ ମଦ ପିଇକି ଯଦି ଗାଡ଼ି ନେଇକି ଆଇଲା, ତା ପାଟିରେ ଗୋଟେ ପାଇପ୍ ପୁରେଇ ଦେବେ, ଦେ 1000 ଟଙ୍କା ବାହାର କର ମଦ ପିଇକି। ଇଏ ଯେଉଁ ଚଟୁ ଆମିଷ ବେଣ୍ଟ ନିରାମିଷ ନୀତି ଥିଲା। ବର୍ତ୍ତମାନ ମଧ୍ୟ ମୋହନ ମାଝୀଙ୍କ ସରକାର ଆସିଲା ପରେ ଲୋକ କହୁଥିଲେ ମଦ ଉପରେ ବ୍ରେକ୍ ଲାଗିବ। ଦେଖନ୍ତୁ, ମଦ ହିଁ ଏଇ ଯେଉଁ ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ। ମଦ ପିଇକି ଗାଡ଼ି ଚଲେଇଲା ପରେ ତମେ ସିନା କାର୍ ବାଲାଟାକୁ ଅଟକେଇ ଦେଉଛ, ବାଇକ୍ ବାଲା ଏଠି ସିନା କ'ଣ ଏ ଯେଉଁ ଏଠିକି ଆସୁନାହାନ୍ତି। ଏ ଯେଉଁ ମାନେ କଲୋନୀ ଫଲୋନୀ ଯେଉଁ ବସ୍ତି ଫସ୍ତି ଏରିଆରେ ଯେଉଁଭଳି ଗାଡ଼ି ଚଲାଉଛନ୍ତି ମଦ ପିଇକି, ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେଣୁ ଏଠି ମଦ ଉପରେ କ'ଣ ରୋକ ଆସିପାରିଲା କି?
ଆମ କ'ଣ ହେଲା ନା, ଆହୁରି 70ଟା ମଦ ଦୋକାନ ଖୋଲିଲେଣି, ଆହୁରି ଦୁଇ ଚାରିଟା ମଦ କମ୍ପାନୀକି ଇନଭାଇଟ୍ କଲେଣି, ଆସ ଓଡ଼ିଶାରେ ଖୋଲିବେ। ଇଏ ଯେଉଁ ସରକାର, ଇଏ ସରକାରଙ୍କର ଯେଉଁ ନୀତି, ଯଦି ନୀତି ସରକାରଙ୍କର ଏଭଳି ରହେ, ଆମେ ମଦ ବିରୋଧରେ ବହୁତ ଦିନ ଆନ୍ଦୋଳନ କରୁଥିଲୁ, ଏବେ ମଧ୍ୟ ବ୍ୟାପକ ଆନ୍ଦୋଳନ କରିବୁ। ଆଉ ଦରକାର ପଡ଼ିଲେ ମଦ ବନ୍ଦ ନହେଲେ ମନ୍ତ୍ରୀ ଫନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ ହେବାର ମଧ୍ୟ ମାନେ ସମ୍ଭାବନା ଅଛି। ମଦ ରାଜ୍ୟରୁ ବନ୍ଦ କରି, ଯଦି ବିହାର ଭଳି ରାଜ୍ୟରେ ମଦ ବନ୍ଦ ହେଇଗଲା, ଆମ ଓଡ଼ିଶାରେ କାହିଁ ବନ୍ଦ ହେଇପାରିବନି? କିନ୍ତୁ ଯେଉଁ ଟ୍ରାଫିକ୍ ନିୟମ ଆସୁଛି, ଯେଉଁ ଆସିଛି ବର୍ତ୍ତମାନ, ଏଇଟା ବର୍ତ୍ତମାନ ଗୋଟେ ଭଲ ନିୟମ। ଆଉ ଟ୍ରାଫିକ୍ ସଚେତନତା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କୁହାଯାଉ ଯିଏ କିଏ କେଉଁ ପଟେ ଯିବ। ଯଦି ଗୋଟେ ଟ୍ରାଫିକ୍ରେ ଗୋଟେ ଆସୁଛି, ଜଣେ ବାଁ ପଟକୁ ଯିବ, ଜଣେ ସିଧା ଯିବ, ଜଣେ ଡାହାଣ ପଟକୁ ଯିବ, ତ ସେ ଗାଡ଼ି ଯେଉଁ ରଖୁଛନ୍ତି, କିଏ କେଉଁ ଜାଗାରେ ରଖିବା କଥା? ଯେଉଁ ଲୋକଟି ବାଁ ପଟକୁ ଯିବ, ସିଏ ଆସିକି ଡାହାଣ ପଟରେ ଗାଡ଼ି ରଖୁଛି। ଯିଏ ଡାହାଣ ପଟକୁ ଗାଡ଼ି you turn କରିକି ଯିବ, ସିଏ ବାଁ ପଟରେ ଗାଡ଼ି ରଖୁଛି। ଯିଏ ମଝିରେ ଯିବ, ମାନେ ଯିଏ ବାଁ ପଟକୁ ଯିବ କି ଲୋକଟି, ସିଏ ମଝିରେ ଗାଡ଼ି ରଖିଦେଉଛି। ଯେଉଁ ଏଭଳି ଇନଡିସିପ୍ଲିନ୍ ହେଉଛି, ଟ୍ରାଫିକ୍ ଗୋଟିଏ ମିନିଟ୍ ସମୟ ଦେବ ତୁମକୁ ଛାଡ଼ିବା ପାଇଁ, ତା ଭିତରେ ଯେଉଁ ଏଭଳି ଦଳା ଚକୁଡ଼ା ସେଇଠି ସେଇଠି ଆକ୍ସିଡେଣ୍ଟ ହେଇଯାଉଛି, ତାକୁ ରୋକିବା ପାଇଁ ଟ୍ରାଫିକ୍ର ସଚେତନତା, ଜନସଚେତନତା ଆବଶ୍ୟକତା ଅଛି। ଏହା ସହିତ ଏ ଯେଉଁ ନିୟମ ଅଛି, ସେ ନିୟମକୁ ସମସ୍ତେ ପାଳନ କରିବାର ଆବଶ୍ୟକତା ଅଛି। ଯଦି ସରକାର ଏଭଳି ନିୟମ ଆଣିଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରିବା, ଟ୍ରାଫିକ୍ ନିୟମକୁ ଫଲୋ କରିବା। ଯିଏ ଏଭଳି କାମ କରିବ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବ, ତାଙ୍କ ଗାଡ଼ି ଲାଇସେନ୍ସ ରଦ୍ଦ କରିଦେବ, ତାଙ୍କ ଗାଡ଼ିକୁ ସରେଣ୍ଡର କରିବାକୁ ବାଧ୍ୟ।
କରିବ ଅଣ୍ଡାମାଡ଼ ମନ୍ତ୍ରୀକୁ କିଏ କରିବ?
ନାଇଁ, ଯେତେବେଳେ ମଦ ବନ୍ଦ ନ ହେବ ରାଜ୍ୟରେ, ସେତେବେଳେ ବିଭିନ୍ନ ସଂଗଠନ ଅଛନ୍ତି, ସେ ଦେବେ ଅଣ୍ଡା ମାଡ଼ କରି। ଆଉ ଆମେ କ'ଣ କରିପାରିବା? ସେତେବେଳେ ଅଣ୍ଡା ମାଡ଼ଟା ହେବା ଫାଇନାଲ୍ ବୋଲି ଜାଣିଥାନ୍ତୁ।